भगवत गीता में श्री कृष्ण जी ने ब्राह्मण की व्याख्या की है। श्री कृष्ण के अनुसार सम, दम, करुणा, प्रेम, शीलता, चरित्रवान, निस्पृही जैसे गुणों का स्वामी ही ब्राह्मण है। ब्रह्म जानयति ब्राह्मणः, अर्थात ब्राह्मण वह है जो ब्रह्म को जानता है या फिर अंतिम सत्य ईश्वर या परम ज्ञान को जानता है। अतः ब्राह्मण का अर्थ यह है ईश्वर का ज्ञाता। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିକାର ଏଇ ଭିଡ଼ିଓରେ ଆସନ୍ତୁ ଜାଣିବା ବ୍ରାହ୍ମଣଙ୍କ ବିଷୟରେ, ଓଡ଼ିଶାର ବ୍ରାହ୍ମଣମାନଙ୍କ ବିଷୟରେ କିଛିଟା ଅଜଣା କଥା। ଅଙ୍ଗୁଷ୍ଠା ବହନ୍ତି ଗଙ୍ଗା, ତର୍ଜନା ଯମୁନା ନଦୀ, ମଧ୍ୟେ ଗୋଦାବରୀଶ୍ଚୈବ ସିନ୍ଧୁଶ୍ଚୈବ ଅନାମିକା, କନିଷ୍ଠା ଗୋମତୀଶ୍ଚୈବ ହସ୍ତମଧ୍ୟେ ତୁ ସାଗରା, ଏତାନି ଷଡ଼ତୀର୍ଥାନି ବ୍ରାହ୍ମଣಂ ଦକ୍ଷିଣ କରେ। ବ୍ରାହ୍ମଣମାନଙ୍କର ଆଙ୍ଗୁଠିରେ ଗଙ୍ଗା ବାସ କରନ୍ତି, ତର୍ଜନୀ ଆଙ୍ଗୁଠିରେ ଯମୁନା ନଦୀ ବାସ କରନ୍ତି, ମଧ୍ୟମା ଆଙ୍ଗୁଠିରେ ଗୋଦାବରୀ ନଦୀ ବାସ କରନ୍ତି, ଅନାମିକା ଆଙ୍ଗୁଷ୍ଠିରେ ସିନ୍ଧୁ ନଦୀ ବାସ କରନ୍ତି, କନିଷ୍ଠ ଆଙ୍ଗୁଠିରେ ଗୋମତୀ ନଦୀ ବାସ କରନ୍ତି, ହସ୍ତର ମଧ୍ୟଭାଗରେ ସାଗର ବାସ କରନ୍ତି। ଆଉ ଏ ଷଢ଼ ତୀର୍ଥ ବ୍ରାହ୍ମଣଙ୍କର ଦକ୍ଷିଣ ହାତରେ ବାସ କରନ୍ତି। ତେଣୁ ବ୍ରାହ୍ମଣମାନେ ଯେତେବେଳେ ହାତ ଟେକିକି ଆଶୀର୍ବାଦ କରନ୍ତି, ନାହିଁ ନଥିବା ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଓଡ଼ିଶାର ଭୌଗୋଳିକ ସ୍ଥିତି ଅନୁସାରେ ଏହାର ବ୍ରାହ୍ମଣ ମୁଖ୍ୟତଃ ଦୁଇ ପ୍ରକାରର, ପଞ୍ଚଗୌଡ଼ୀୟ ଓ ପାଞ୍ଚ ଦ୍ରାବିଡ଼। କାରଣ ଦକ୍ଷିଣ ଓଡ଼ିଶାର ବା କଳିଙ୍ଗର ଅଧିକାଂଶ ବ୍ରାହ୍ମଣ ପଞ୍ଚଦ୍ରାବିଡ଼ର ଅଂଶ ହୋଇଥିବା ବେଳେ ଉତ୍ତର ଓଡ଼ିଶାର ବା ଉତ୍କଳ, ତୋଷାଳୀ, ଦକ୍ଷିଣ କୌଶଳର ଅଧିକାଂଶ ବ୍ରାହ୍ମଣ ପାଞ୍ଚ ଗୌଡ଼ୀୟର ଅଂଶ। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜାଙ୍କର ଗ୍ରାମଦାନ ଆଦି ଦ୍ୱାରା ଓଡ଼ିଶାର ବିଭିନ୍ନ ସ୍ଥାନକୁ ଗମନ, ବିବାହ, ଦତ୍ତପୁତ୍ରର ଗ୍ରହଣ ଆଦି ଦ୍ୱାରା ଏହି ପ୍ରମୁଖ ବିଭାଜନର ପାର୍ଥକ୍ୟ ଧୀରେ ଧୀରେ ଗୌଣ ହୋଇଗଲା। ତେବେ ଓଡ଼ିଶାରେ ପ୍ରଥମେ ଏ ପ୍ରକାରର ବ୍ରାହ୍ମଣ ସଂଜ୍ଞା ଥିଲା। କରଶର୍ମା ଭରଦ୍ୱାଜ ଗୋତ୍ର, ଦାସ ଶର୍ମା କୌଶିକ ଗୋତ୍ର, ପତି ଶର୍ମା ମୁଦ୍ଗଲ ଗୋତ୍ର, ରଥ ଶର୍ମା ଅତ୍ରେୟ ଗୋତ୍ର, ନନ୍ଦ ଶର୍ମା କଶ୍ୟପ ଗୋତ୍ର, ଧର ଶର୍ମା ଗୌତମ ଗୋତ୍ର। ପରେ ନିଜର କର୍ମ ଓ ଗୁଣ ଅନୁସାରେ ପୁଣି ନୂତନ ସଂଜ୍ଞା ସୃଷ୍ଟି ହେଲା ବା ରାଜାଙ୍କ ଦ୍ୱାରା ଦିଆଗଲା। କିଛି ବ୍ରାହ୍ମଣ ମଧ୍ୟ ବିହିତ କର୍ମ ଯୋଗୁଁ ଜାତିରୁ ବାହାରିଗଲେ, ଯେପରି ହଳୁଆ, ଶୂଦ୍ରରୁ ବ୍ରାହ୍ମଣ ହୋଇଥିବା, ମସ୍ତାନୀ, ମସ୍ତକଧାନୀ, ଯାତ୍ରା ବେଳେ ବ୍ରାହ୍ମଣଙ୍କ ବୋଝ ବହୁଥିବା, ଜାନୁଘଣ୍ଟ ଓ ଚକୁଳିଆ, କେବଳ ଭିକ୍ଷାବୃତ୍ତି କରୁଥିବା। ଏବେ ବ୍ରାହ୍ମଣ ସମାଜ ଦାନୁଆ, ସାରୁଆ, ପାଢ଼ିଆ, ହଳୁଆ ଓ ଦେଉଳିଆ ଆଦି ଭାବେ ଜଣାଶୁଣା ହେଲେ ହେଁ ବର୍ତ୍ତମାନ ଆଉ ସାଂଜ୍ଞା ସହ ଗୋତ୍ରର କୌଣସି ସାମଞ୍ଜସ୍ୟ ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ସାଂଜ୍ଞା ଅନୁସାରେ ଓଡ଼ିଶାର ବ୍ରାହ୍ମଣ ଆଚାର୍ଯ୍ୟ, ବିଦ୍ୟାଦାନ କରୁଥିବା ଦ୍ୱିଜ, ଉଦ୍ଗାତା, ଓତା ବା ହୋତା, ସାମବେଦକୁ ଉଦାତ୍ତ କଣ୍ଠରେ ଗାନ କରୁଥିବା, କରଶର୍ମା, ଏମାନେ ମୁଖ୍ୟତଃ ଭରଦ୍ୱାଜ ଗୋତ୍ର ଓ ଯଜ୍ଞରେ ଆହୁତି ଦେବା କାର୍ଯ୍ୟରେ ନିୟୋଜିତ। ଚୟନୀ, ଯଜ୍ଞ କାର୍ଯ୍ୟରୁ ବିରତ ହୋଇ ଦାନ ଗ୍ରହଣ କରି ସଞ୍ଚୟ କରୁଥିବା। ତ୍ରିପାଠୀ, ତିଆଡ଼ି, ତିହାଡ଼ି ବା ତ୍ରିବେଦୀ, ଋକ୍, ଯଜୁ, ସାମବେଦକୁ ଲୋକଙ୍କୁ ସରଳ ଭାଷାରେ ବୁଝାଉଥିବା ବ୍ରାହ୍ମଣ। ଦାସ, ପ୍ରତିଦିନ ଦାନ ଗ୍ରହଣ କରିବା ଓ ଦାନ ଦେବା ଦ୍ୱିଜ। ଏମାନେ ମୁଖ୍ୟତଃ କୌଶିକ ଗୋତ୍ର। ଦ୍ୱିବେଦୀ, ଦୁଇ ବେଦର ଜ୍ଞାତା। ଦୀକ୍ଷିତ, ସର୍ବଦା ଯଜ୍ଞ ଓ ଦାନ କାର୍ଯ୍ୟରେ ନିୟୋଜିତ। ଦେବତା, ମୁଖ୍ୟତଃ ଆଗମ ଶାସ୍ତ୍ର ଅନୁସାରେ ଦେବମୂର୍ତ୍ତିର ପୂଜକ। ଧର ବା ଧଳ, ଯଜ୍ଞ ଆଦି କର୍ମରେ ଧର୍ମ ପୁସ୍ତକ ପାଠ କରିଥିବା। ଏମାନେ ମୁଖ୍ୟତଃ ଗୌତମ ଗୋତ୍ର। ନନ୍ଦ, ସ୍ମୃତି ଓ ଶ୍ରୁତିରେ ନିପୁଣ, ଉଭୟ ବିଦ୍ୟା ଓ ଧନିକ। ପତି, ଧର୍ମସଭା ଆଦିରେ ନିଜର ସୁଗୁଣ ପାଇଁ ସମ୍ମାନିତ ବା ଶାସନର ଗ୍ରାମ ମୁଖ୍ୟ। ପାଢ଼ୀ, ପାଠୀ ଓ ପଣ୍ଡା ଉଭୟ ଓଡ଼ିଶାର ପୁରାତନ ଦ୍ୱିଜ। ଯୁଧିଷ୍ଠିରଙ୍କର ବୈତରଣୀ ନଦୀ କୂଳରେ ଯଜ୍ଞ ସମୟରେ ଏମାନେ ଆସିଥିଲେ। ପାଣିଗ୍ରାହୀ, ଶାସନ ସମୟରେ ଜାଗା ଚିହ୍ନଟ ଓ ମାପଚୁପ କରି ଅନ୍ୟ ବ୍ରାହ୍ମଣଙ୍କୁ ପ୍ରଦାନ କରୁଥିବା ବା ପାଣି। ବେଦ, ଯଜ୍ଞ ଆଦି ସହ ବ୍ୟବସାୟ କରୁଥିବା। ମହାପାତ୍ର, ନିଜ ବିଦ୍ୟା ଓ ଜ୍ଞାନରେ ରାଜାଙ୍କୁ ପରାମର୍ଶ ଦେଉଥିବା। ମିଶ୍ର, ବୈଦିକ ବ୍ରାହ୍ମଣଙ୍କର ପୁରାତନ ସଂଜ୍ଞା। ରଥ, ନିଜ ଶରୀର ରୂପୀ ରଥକୁ ନିୟନ୍ତ୍ରିତ କରୁଥିବା, ଯୋଗାଭ୍ୟାସ ଓ ଯୋଗଶିକ୍ଷା ଦେଉଥିବା। ତେବେ ଆଜିକାର ଭିଡ଼ିଓରେ ବ୍ରାହ୍ମଣ ଏବଂ ବ୍ରାହ୍ମଣମାନଙ୍କ ସମ୍ପର୍କରେ କିଛିଟା ତଥ୍ୟ ମୁଁ ଆପଣମାନଙ୍କ ନିକଟରେ ପହଞ୍ଚାଇ ପାରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।